ନମସ୍କାର, ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସୁପର ଟେଷ୍ଟି ଚିକେନ କବାବର ରେସିପି ବନେଇ ଦେଖିବାକୁ ଯାଉଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ଦେଖିନିଅନ୍ତୁ। ଚାଲନ୍ତୁ ଆମେ ନୂଆ ଶୈଳୀରେ ଚିକେନ ଷ୍ଟିକ୍ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ବୋନଲେସ୍ ଚିକେନ 500 ଗ୍ରାମ ନେଇଯାଇଛି। ସେଥିରେ ଆମେ ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରିଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ଗୋଟେ ଚାମଚ ଧନିଆ ପାଉଡ଼ର ଆଡ଼୍ କରିଦେବା। ଗୋଟେ ଚାମଚ ଜିରା ପାଉଡ଼ର ଆଡ଼୍ କରିଦେବା। ଗୋଟେ ଚାମଚ ଚାଟ୍ ମସଲା ଆଡ଼୍ କରିଦେବା। ଗୋଟେ ଚାମଚ କଳା ମିର୍ଚି ପାଉଡ଼ର ଆଡ଼୍ କରିଦେବା। ଗୋଟେ ଚାମଚ ଗରମ ମସଲା ଆଡ଼୍ କରିଦେବା। ଗୋଟେ ଚାମଚ ଲଙ୍କା ପାଉଡ଼ର ଆଡ଼୍ କରିଦେବା। ଆପଣଙ୍କୁ ଯେତିକି ରାଗ ପସନ୍ଦ ସେତିକି ଆଡ଼୍ କରିବେ। 2 ଚାମଚ ଫ୍ରେଶ୍ ଦହି ଆଡ଼୍ କରିଦେବେ। ଗୋଟେ ଚାମଚ ଅଦା ପେଷ୍ଟ ଆଡ଼୍ କରିଦେବା। ଗୋଟେ ଚାମଚ ରସୁଣ ପେଷ୍ଟ ବି ଆଡ଼୍ କରିଦେବା। ଗୋଟେ ଲେମ୍ବୁ କାଟି ନେଇଛି, ସେ ଲେମ୍ବୁ ରସ ବି ଆଡ଼୍ କରିଦେବା। 2ରୁ 3 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବା। ଏବେ ଆମେ ଗୋଟେ ଅଣ୍ଡା ସେଥିରେ ଆଡ଼୍ କରିଦେବା। ଅଣ୍ଡାକୁ ଏମିତି ଫଟେଇ ନେବା, ତାକୁ ଏମିତି ଆଡ଼୍ କରିଦେବା। ଚାଲନ୍ତୁ ଏବେ ମସଲା ଗୁଡ଼ିକ ମାଂସ ସହିତ ଭଲ ଭାବେ ମିକ୍ସ କରିନେବା। ଆପଣ ଏଇ ମସଲା ମାଂସ ଗୁଡ଼ିକ ଯେତେ ଭଲ ଭାବେ ମିକ୍ସ କରିବେ, ତା'ର ଫ୍ଲେଭର୍ ସେତେ ଭଲ ଆସିବ। ତେଣୁ ଆପଣ ଭଲ ଭାବେ ମିକ୍ସ କରିନେବେ। ମସଲା ଗୁଡ଼ିକ ଆମର ଭଲ ଭାବେ ମିକ୍ସ ହେଇଯାଇଛି। ଏବେ ତାକୁ ଗୋଟେ ଘଣ୍ଟା ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଗୋଟେ ଘଣ୍ଟା ହେଇଯାଇଛି, ଚିକେନଟି ଆମର ଭଲ ଭାବେ ମ୍ୟାରିନେଟ୍ ହେଇଯାଇଛି। ଏବେ ଆମେ ଚିକେନର ଷ୍ଟିକ୍କୁ ବନେଇ ନେବା। ସେଥିପାଇଁ ମୁଁ ଗୋଟେ ବ୍ରେଡ଼୍ କ୍ରମ୍ ନେଇଯାଇଛି, ଯେଉଁଟାକି ଆମର ଚିକେନ ଷ୍ଟିକ୍କୁ ପୁରା କ୍ରିସ୍ପି କରିବ। ଆଉ ଏଠି କିଛି କ୍ଷୀର ନେଇଛି, ଗୋଟେ ଅଣ୍ଡା ନେଇଯାଇଛି। କ୍ଷୀର ଅଣ୍ଡାରେ ଗୋଟେ ମିଶ୍ରଣ ପ୍ରସ୍ତୁତ କରିବା। ଅଣ୍ଡାଟାକୁ ଆମେ ଏମିତି ଫଟେଇ ନେବା। କ୍ଷୀରଟିକୁ ଏବେ ଆମେ ତା ଦେହରେ ପକାଇ ନେବା। ଏବେ ତାକୁ ଭଲ ଭାବେ ମିକ୍ସ କରିନେବା। କ୍ଷୀର ଅଣ୍ଡାକୁ ଆମେ ଭଲ ଭାବେ ମିକ୍ସ କରିବା, ଯାହାଦ୍ୱାରା କି ଆମର ଅଣ୍ଡାଟି ଆଇଁଷିଣିଆ ଲାଗିବନି, ଭଲ ଭାବେ କୋଟିଂ ହେଇଯିବ। ଏବେ ମୁଁ ଚିକେନ ଷ୍ଟିକ୍ ଗୁଡ଼ିକ ଏମିତି ଭିଜେଇ ନେଇଯାଇଛି। ସେଥିରେ ମୁଁ ଏବେ ଚିକେନ ଖଣ୍ଡ ପିସ୍ ଗୁଡ଼ିକ ଲଗେଇ ନେବା। ଏବେ ଚିକେନ ଷ୍ଟିକ୍ ଗୁଡ଼ିକ ଆମେ ସାଇଡ଼କୁ ରଖିନେବା। ଏଇଭଳି ସବୁ ଷ୍ଟିକ୍ ଗୁଡ଼ିକ ଆମେ ଲଗେଇ ନେବା। ଦେଖନ୍ତୁ, ଆମର ଷ୍ଟିକ୍ ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଅଣ୍ଡା ଆଉ କ୍ଷୀରର ମିଶ୍ରଣ ରଖିଲେ, ସେଇଟାକୁ ତା ଉପରେ ଲଗେଇ ନେବା। ଏମିତି ବ୍ରସ୍ ସାହାଯ୍ୟରେ ଭଲ ଭାବରେ ଲଗେଇ ନେବେ। ଅଣ୍ଡା ଗୁଡ଼ିକ ଆମେ ଲଗେଇ ଦେଇଛନ୍ତି। ଆମେ ବ୍ରେଡ଼୍ କ୍ରମ୍ରେ ଏବେ ଷ୍ଟିକ୍ ଗୁଡ଼ିକ ସେଟ୍ କରିନେବା, ଯାହାଦ୍ୱାରା କି ଆମର ଷ୍ଟିକ୍ ଗୁଡ଼ିକ ବହୁତ କ୍ରଞ୍ଚି ଆଉ କ୍ରିସ୍ପି ଲାଗିବ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଷ୍ଟିକ୍ ଗୁଡ଼ିକ ଆମର ବ୍ରେଡ଼୍ କ୍ରମ୍ରେ ଭଲ ଭାବେ କୁକ୍ ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ତେଲଟି ଆମର ଗରମ ହେଇ ଆସିଲାଣି। ଏବେ ଆମେ ଷ୍ଟିକ୍ ଗୁଡ଼ିକ ସେଥିରେ ଛାଣି ନେବା। ଛାଣିଲା ବେଳେ ଆମେ ଫ୍ଲେମ୍ଟି ଲୋ ଫ୍ଲେମ୍ରେ ରଖିବା, ଯାହାଦ୍ୱାରା କି ଆମର ଚିକେନଟି ଭଲ ଭାବେ ସିଝିଯିବ। ଫ୍ଲେମ୍କୁ ଜମା ବି ହାଇ କରିବେନି, ନହେଲେ ଆମର ଚିକେନଟି ଜଳିଯିବ, ଭିତରୁ ଜମାରୁ ବି ସିଝିବନି। ଦେଖନ୍ତୁ, ଷ୍ଟିକ୍ ଗୁଡ଼ାକ ଆମର ହେଇଗଲାଣି। ଏବେ ତାକୁ ଆମେ ବାହାର କରିନେବା।
ଏବେ ଆମେ ଗୋଟେ ପ୍ଲେଟ୍ ନେଇଯାଇଛନ୍ତି, ସେଥିରେ ମୁଁ ରଖିନେଇଛି ଗୋଟେ ଟିସୁ ପେପର। ଟିସୁ ପେପର ରଖିବା ଦ୍ୱାରା ଆମର ତେଲ ଗୁଡ଼ିକ ଅବଜର୍ଭ ହେଇଯିବ। ଚାଲନ୍ତୁ, ଏବେ ସବୁ ଷ୍ଟିକ୍ ଗୁଡ଼ିକ ଏମିତି ଛାଣିଦେବା। ଦେଖନ୍ତୁ, ସବୁ ଚିକେନ୍ ଷ୍ଟିକ୍ ଗୁଡ଼ିକ ଆମର ଭଲ ଭାବେ ହେଇଯାଇଛି। ଏବେ ଆମେ ତାକୁ ସବୁ ଗୁଡ଼ିକ ବାହାର କରିବା। ଦେଖନ୍ତୁ, ଆମର ଚିକେନ୍ ଷ୍ଟିକ୍ଟି ପ୍ରସ୍ତୁତ ହେଇଯାଇଛି। ଚିକେନଟି ଆମର କେତେ କ୍ରଞ୍ଚି, କ୍ରିସ୍ପି ଆଉ ଟେଷ୍ଟି ଦେଖାଯାଉଛି। ଯଦି ଆପଣମାନଙ୍କୁ ମୋ ଏଇ ଚିକେନ୍ ଷ୍ଟିକ୍ ରେସିପିଟି ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ବହୁତ ମାତ୍ରାରେ ସେୟାର କରିନିଅନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର।